ଦେବେନ୍ଦ୍ର ଫଡନାଭିସ ଏବେ ଦେଶର ସବୁଠାରୁ ଆର୍ଥିକ ସମୃଦ୍ଧ ରାଜ୍ୟର ମୁଖ୍ୟମନ୍ତ୍ରୀ। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସେ। ଶରଦ ପାୱାରଙ୍କ ପରେ ସେ ହୋଇଛନ୍ତି ମହାରାଷ୍ଟ୍ରର ଦ୍ୱିତୀୟ କନିଷ୍ଠ ମୁଖ୍ୟମନ୍ତ୍ରୀ।
मेरा पानी उतरता देख मेरे किनारे पर घर मत बसा लेना, मैं समंदर हूं, लौट कर वापिस आऊंगा।
22 ବର୍ଷରେ ସେ ହୋଇଥିଲେ ନାଗପୁରର କର୍ପୋରେଟର। 5 ବର୍ଷ ପରେ ମାତ୍ର 27 ବର୍ଷ ବୟସରେ ହେଲେ ନାଗପୁରର ସର୍ବକନିଷ୍ଠ ଏବଂ ଭାରତବର୍ଷର ଦ୍ୱିତୀୟ କନିଷ୍ଠ ମେୟର। 39 ବର୍ଷ ବୟସରେ ଦେବେନ୍ଦ୍ର ଫଡନାଭିସ ହେଲେ ବିଧାୟକ। ଆଉ ତାର 5 ବର୍ଷ ପରେ ଅର୍ଥାତ୍ 43 ବର୍ଷ ବୟସରେ ସେ ହୋଇଥିଲେ ମହାରାଷ୍ଟ୍ର ବିଜେପିର ରାଜ୍ୟ ସଭାପତି। ତାର ବର୍ଷକ ପରେ ଅର୍ଥାତ୍ 2014ରେ 44 ବର୍ଷ ବୟସରେ ହେଲେ ଦେଶର ସବୁଠାରୁ ଧନୀ ରାଜ୍ୟ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। 39 ବର୍ଷ ବୟସରେ ଶରଦ ପାୱାର ହୋଇଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଦେଶର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ଶରଦ ପାୱାରଙ୍କ ପାଖରେ ଥିବାବେଳେ ଦ୍ୱିତୀୟ ସର୍ବକନିଷ୍ଠ ରେକର୍ଡର ଅଧିକାରୀ ହୋଇଥିଲେ ଦେବେନ୍ଦ୍ର ଫଡନାଭିସ। ଆଉ ତୃତୀୟ ଥର ପାଇଁ ସେ ପୁଣି ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ମୋଦି ହାୱାରେ 2014ରେ ବଦଳି ଯାଇଥିଲା ଦେଶର ରାଜନୈତିକ ଚିତ୍ର। 2014 ବେଳକୁ ମହାରାଷ୍ଟ୍ର ବିଜେପିର ଟଲ୍ ଫିଗର ଥିଲେ ନୀତିନ ଗଡ଼କରୀ। ନାଗପୁରର ନୀତିନ ଗଡ଼କରୀଙ୍କ ପଛରେ ଆରଏସ୍ଏସ୍ର ପୂର୍ଣ୍ଣ ସମର୍ଥନ ରହିଥିଲା। ବିଜେପି ଶିବସେନାକୁ ଜନାଦେଶ ମିଳିବା ପରେ ଅନୁମାନ କରାଯାଉଥିଲା ଗଡ଼କରୀ ହିଁ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। କିନ୍ତୁ କେନ୍ଦ୍ର ମୋଦି ଶାହା ନେତୃତ୍ୱ ଗଡ଼କରୀଙ୍କ ବଦଳରେ ଫଡନାଭିସଙ୍କୁ ମହାରାଷ୍ଟ୍ର ମହାଗାଦିରେ ବସାଇଥିଲେ। 2019ରେ ମଧ୍ୟ ବିଜେପି ଶିବସେନା ମେଣ୍ଟକୁ ମହାରାଷ୍ଟ୍ରବାସୀ ନେତୃତ୍ୱର ଜନାଦେଶ ଦେଇଥିଲେ, କିନ୍ତୁ ପରିସ୍ଥିତି ବିଗିଡ଼ିଗଲା। 50-50ର କଥା ଉଠାଇଲେ ଉଦ୍ଧବଙ୍କ ଶିବସେନା। ଆଉ ତାହାରି ଭିତରେ ଏନ୍ସିପି ନେତା ଅଜିତ ପାୱାରଙ୍କୁ ଧରି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନାଭିସ। ମାତ୍ର 80 ଘଣ୍ଟାରେ ଭାଙ୍ଗିଗଲା ସରକାର। ଏନ୍ସିପି ଓ କଂଗ୍ରେସ ସହ ମିଶି ସରକାର ଗଠନ କଲେ ଉଦ୍ଧବ ଠାକରେ। ଆଉ ଫଡନାଭିସ ସେତେବେଳେ କହିଥିଲେ, "मैं समंदर हूं, लौट कर आऊंगा।"
मेरा पानी उतरता देख मेरे किनारे पर घर मत बसा लेना। मेरा पानी उतरता देख मेरे किनारे पर घर मत बसा लेना, मैं समंदर हूं, लौट कर वापस आऊंगा।
2022ରେ ନିଜ ସମର୍ଥକଙ୍କୁ ନେଇ ମୂଳ ଶିବସେନାକୁ ଭାଙ୍ଗିଦେଲେ ଏକନାଥ ସିନ୍ଦେ। ବିଜେପି ସହ ସିନ୍ଦେଙ୍କ ନେତୃତ୍ୱରେ ହେଲା ମହାରାଷ୍ଟ୍ରରେ ସରକାର। ଆଉ ସେତେବେଳେ ଇଚ୍ଛା ନଥାଇ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ମଥାପାତି ସହି ନେଇଥିଲେ ଫଡନାଭିସ। ସିନ୍ଦେଙ୍କ ଅଧୀନରେ ସେ ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ଆଉ ଏବେ ସେ ପୁଣି ହୋଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ସତରେ ରାଜନୀତି ଗୋଟେ ଅସନ୍ତୋଷର ସାଗର, ଯାହା ନିକଟରେ କହିଥିଲେ ନୀତିନ ଗଡ଼କରୀ।
राजनीति है अतृप्त आत्माओं का महासागर। तो लोग हंसने लगे। तो मैंने बोला, यहाँ हर आदमी दुखी है, क्योंकि जो कारपोरेटर बनता है वो इसलिए दुखी है कि उसको एमएलए का चांस नहीं मिला। एमएलए इसलिए दुखी है कि उसको मंत्रिमंडल में समावेश नहीं हुआ, और जो मंत्री बना वो इसलिए दुखी है कि उसको अच्छा डिपार्टमेंट नहीं मिला, और बाद में वो इसलिए दुखी है कि वो मुख्यमंत्री नहीं बना, और मुख्यमंत्री इसलिए टेंशन में है कि हाईकमांड कब रखेगी और कब निकालेगी, इसका भरोसा नहीं है।
ହଁ, ଗଡ଼କରୀ କିଛି ମିଛ କହିନାହାନ୍ତି। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଗଡ଼କରୀ ଏହା କହିଥିଲେ, ଯଦି ତାର ବିଶ୍ଳେଷଣ କରାଯାଏ ତେବେ ହୁଏତ ଅନେକ କିଛି ଆଙ୍ଗେଲ ବାହାରିପାରେ। କିନ୍ତୁ ଦେବେନ୍ଦ୍ର ଫଡନାଭିସଙ୍କ ଦୃଷ୍ଟିକୋଣରୁ ଦେଖିଲେ ରାଜନୀତିରେ ଉତ୍ଥାନ ପତନ, ସଫଳତା ଏବଂ ଅସଫଳ ରହିଛି ସତ, ହେଲେ ସେସବୁର ଏକମାତ୍ର ଅବ୍ୟର୍ଥ ସମାଧାନ ହେଉଛି ଧୈର୍ଯ୍ୟ ଓ ତ୍ୟାଗ, ଯାହା ଆଜି ଫଡନାଭିସଙ୍କୁ ପୁଣି ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇପାରିଛି।
ନାଗପୁରର ଏକ ମରାଠୀ ବ୍ରାହ୍ମଣ ପରିବାରରେ ଦେବେନ୍ଦ୍ର ଫଡନାଭିସଙ୍କ ଜନ୍ମ। ବିଜେପିର ପୂର୍ବ ଅବତାର ଜନସଂଘରେ ଥିଲେ ତାଙ୍କ ବାପା ଗଙ୍ଗାଧର ଫଡନାଭିସ। ମହାରାଷ୍ଟ୍ର ବିଧାନ ପରିଷଦର ସଦସ୍ୟ ମଧ୍ୟ ହୋଇଥିଲେ। ନାଗପୁର ଇନ୍ଦିରା କନଭେଣ୍ଟ ସ୍କୁଲରେ ପଢ଼ୁଥିଲେ ଦେବେନ୍ଦ୍ର ଫଡନାଭିସ। କିନ୍ତୁ ଜରୁରୀକାଳୀନ ସ୍ଥିତି ବେଳେ ତାଙ୍କ ବାପା ଗଙ୍ଗାଧର ଫଡନାଭିସ ଗିରଫ ହୋଇ ଜେଲ୍ ଯିବା ପରେ କୌଣସି ହାଲତରେ ଇନ୍ଦିରା କନଭେଣ୍ଟ ସ୍କୁଲରେ ପଢ଼ିବାକୁ ସଫା ସଫା ମନା କରିଦେଇଥିଲେ ଦେବେନ୍ଦ୍ର ଫଡନାଭିସ। ବିଜେପି କୁଳଗୁରୁ ଆରଏସ୍ଏସ୍ର ପ୍ରୋତ୍ସାହନରେ ପରିଚାଳିତ ସରସ୍ୱତୀ ବିଦ୍ୟାଳୟକୁ ଚାଲିଯାଇଥିଲେ। ଆଇନ ସ୍ନାତକରେ ଗୋଲ୍ଡ ମେଡାଲ ହାସଲ କରିବା ପରେ ଏମବିଏ ଡିଗ୍ରୀ ହାସଲ କରିଥିଲେ ଦେବେନ୍ଦ୍ର ଫଡନାଭିସ। ଆଉ ସମାନ୍ତରାଳ ଭାବେ ସାଫ୍ରାନ ପଲିଟିକ୍ସରେ ନିଜକୁ ସମ୍ପୃକ୍ତ କରାଇଥିଲେ। ନାଗପୁରରୁ ହିଁ ଆରମ୍ଭ କରିଥିଲେ ନିଜ ପଲିଟିକାଲ କ୍ୟାରିୟରର ୱାଟର ଟେଷ୍ଟିଂ। 2014 ସାଧାରଣ ନିର୍ବାଚନ ବେଳକୁ ଫଡନାଭିସ ଥିଲେ ମହାରାଷ୍ଟ୍ର ବିଜେପିର ସଭାପତି। ସାରା ଦେଶରେ ମୋଦି ହାୱା ବହୁଥିବା ବେଳେ ସେହି ହାୱାରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିକୁ 122 ସଂଖ୍ୟା ଧରାଇ ଦେଇଥିଲେ ଫଡନାଭିସ। ପ୍ରଥମ ଥର ପାଇଁ ଫଡନାଭିସଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ବିଜେପି ସେଞ୍ଚୁରୀ କ୍ରସ୍ କରିଥିଲା। ଆଉ 2024ରେ ବିଜେପିକୁ 132 ଆସନ ମିଳିଥିବା ବେଳେ ଫଡନାଭିସଙ୍କ ଅବଦାନ କିଛି କମ୍ ନୁହେଁ। ତେଣୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ କେମିତି ବା ଅଣଦେଖା କରିବେ? Bureau report, news 18 Odia.